ସୁଭଦ୍ରା ଯୋଜନା ନେଇ ଧରିତ୍ରୀ ନ୍ୟୁଜ୍ରେ ଗୋଟେ ଆର୍ଟିକାଲ ଦେଖିବାକୁ ମିଳୁଛି, ଯେଉଁ ଆର୍ଟିକାଲରେ ଲେଖାଯାଇଛି ଏକ ଅଦ୍ଭୁତ କଥା। ଯେଉଁ ଅଦ୍ଭୁତ କଥାଟି ହେଉଛି, ସୁଭଦ୍ରା ଯୋଜନାରେ ଏକାକାଳୀନ ମିଳିବ ତିନୋଟି କିସ୍ତି, ମାନେ ସୁଭଦ୍ରା ଯୋଜନା ହିତାଧିକାରୀମାନେ ଏକାକାଳୀନ ପାଇବେ 15,000 ଟଙ୍କା। କ'ଣ ଆସିଛି ଅପଡେଟ୍, କେଉଁମାନଙ୍କୁ ମିଳିବ 15,000 ଟଙ୍କା, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣଙ୍କୁ ଆର୍ଟିକାଲଟି ଦେଖାଉଛି, ଅଲରେଡ଼ି ଲେଖା ହେଇଛି ସୁଭଦ୍ରା ଯୋଜନା, ମାନେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏକାକାଳୀନ ମିଳିବ ତିନୋଟି କିସ୍ତିର ଟଙ୍କା। ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା, ଚଳିତ ବର୍ଷ ଏକା ସାଥିରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଭାତୀ ପରିଡ଼ା କହିଛନ୍ତି, ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 6 ତାରିଖରେ ମିଳିବ। ଏହି ପର୍ଯ୍ୟାୟରେ ରାଜ୍ୟରେ ପ୍ରାୟ 1.7 ଲକ୍ଷ ମହିଳା ପ୍ରଥମ କିସ୍ତି ପାଇବାକୁ ଯାଉଛନ୍ତି। ସେହିପରି ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ପ୍ରାୟ 1 କୋଟି ମହିଳାଙ୍କୁ ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଯାହାକି ଆପଣ ଜାଣିଲେ, ଦେଖନ୍ତୁ ଭଲସେ ବୁଝନ୍ତୁ, ଏକ ବର୍ଷରେ ଆପଣ ତିନିଟା କିସ୍ତି ପାଇବେ। ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ଏ ପର୍ଯ୍ୟନ୍ତ ପାଇନାହାନ୍ତି, ମାର୍ଚ୍ଚ 6 ତାରିଖରେ ସେମାନଙ୍କୁ ପ୍ରଥମ କିସ୍ତି ପଞ୍ଚମ ପର୍ଯ୍ୟାୟ ଟଙ୍କା ଦିଆଯିବ, ପ୍ରଥମ ପଇସା 5,000 ଟଙ୍କା। ସେଇଭଳି ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ, କେବେ ପାଇବେ? ମାର୍ଚ୍ଚ 8 ତାରିଖ ଦିନ ପାଇବେ, ପୁଣି 5,000, ମାନେ 5,000 5,000, ମାନେ ଦୁଇଟା ମିଳିଲା। ଏହା ସହିତ ଆଉ ଗୋଟେ ଅପଡେଟ୍ ଦେଖନ୍ତୁ, ମାର୍ଚ୍ଚ 31 ହେଉଛି ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ। ମାର୍ଚ୍ଚ 31 ତାରିଖ ହେଉଛି ସୁଭଦ୍ରା ଯୋଜନାର ଶେଷ ତାରିଖ। ମାର୍ଚ୍ଚ 31 ତାରିଖ ଭିତରେ ଯେଉଁମାନେ ଆବେଦନ କରିବେ, ସେମାନେ ଏକାକାଳୀନ ପାଇବେ ସୁଭଦ୍ରା ଯୋଜନାର ତିନୋଟି କିସ୍ତିର ଟଙ୍କା। ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇନଥିବେ, ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ଏକାକାଳୀନ ତିନୋଟି କିସ୍ତିର ଟଙ୍କା ପାଇବେ। ଯାହାକି ଯେଉଁମାନେ ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ କରୁଛନ୍ତି, ସେମାନଙ୍କୁ ଏକାବେଳେ ପ୍ରଥମ କିସ୍ତିର ଟଙ୍କା ମିଳିବ, ସେମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ ଏବଂ ରାକ୍ଷୀ ପୂର୍ଣ୍ଣିମା ବେଳେ ପୁଣି ଆଉ ଏକ କିସ୍ତିର ଟଙ୍କା ମିଳିବ। ମାନେ ଏକ ବର୍ଷରେ ଟୋଟାଲ ସେମାନେ ତିନୋଟି କିସ୍ତିର ଟଙ୍କା ପାଇବେ। ମାନେ ସୁଭଦ୍ରା ଯୋଜନାରେ ଏକାକାଳୀନ ସେମାନେ 15,000 ଟଙ୍କା ଏକ ବର୍ଷରେ ପାଇଯାଇପାରିବେ।